ନମସ୍କାର। ମା ପୀଠରେ ବାସନ୍ତିକ ଦୁର୍ଗା ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଏପ୍ରିଲ 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ମାଆଙ୍କର ବନଦୁର୍ଗା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ବନଦୁର୍ଗା ମହୋତ୍ସବ, ମାଆଙ୍କର ପାଲିଙ୍କି ଶୋଭାଯାତ୍ରା ଏବଂ ମାଆଙ୍କର କଳସ ଶୋଭାଯାତ୍ରା 3 ତାରିଖରେ ରହିଅଛି। ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଆସିବେ। ସେମାନଙ୍କ ପାଇଁକା ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା ସୁବନ୍ଦୋବସ୍ତ ଭାବେ କରାଦିଆଯାଇଛି। 4 ତାରିଖରେ ରହିଛି ପ୍ରବଚନ ରହିଛି, ମୁଖ୍ୟ ଆକର୍ଷଣ ରାମଲୀଳା। 5 ତାରିଖରେ ଲୋକକଳା ଛଉ ନୃତ୍ୟ ଆଉ ପ୍ରବଚନ ରହିଅଛି। ସମସ୍ତେ ନାମୀ ଦାମୀ କଳାକାର ବି ମଧ୍ୟ ଆସୁଛନ୍ତି ମାଆଙ୍କ ପୀଠକୁ। 6 ତାରିଖ ଦିନ ପ୍ରବଚନ ରହିଅଛି ଏବଂ ଛଉ ନୃତ୍ୟ, ଘୋଡ଼ା ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସାଧୁସନ୍ଥ ସମ୍ମିଳନୀ ବି ମଧ୍ୟ ରହିଅଛି। ଶେଷକୁ ରହିଅଛି ଦେବୀଙ୍କର 108 ମହାକଳସ ସ୍ନାନ ଯାତ୍ରା। ଦେବୀଙ୍କର ସେଇ କଳସ ଯାତ୍ରା ଯେ ଅପୁତ୍ରିକ ନାରୀ ଏବଂ ବିଭିନ୍ନ ପ୍ରକାର ରୋଗୀ ଭୋଗୀ ସବୁ ପ୍ରକାର ମାଆଙ୍କର 108 କଳସ ପାଣିକୁ ପାଇଲା ପରେ ସେମାନେ ଆରୋଗ୍ୟ ହୋଇଥାନ୍ତି। ସେଇ କଳସ ପାଣିରେ କଲ୍ୟାଣ ବୃତ୍ତ ତିଆରି ହୋଇଥାଏ। ଯେହେତୁ ମା ବନଦୁର୍ଗା ସେ ହେଉଛନ୍ତି ବନର ଔଷଧୀୟ ତିଆରି ହୋଇ ସବୁ ଲୋକମାନଙ୍କୁ ଅର୍ପଣ କରିଦିଆଯାଇଥାଏ। ମାଆଙ୍କ କାଳସୀ ଦର୍ଶନ କରିପାରିବେ। ମା 6 ଦିନ ଯେତେବେଳେ ଶନିବାର ମଙ୍ଗଳବାର ମା ଆସୁଥିଲେ, ହଜାର ହଜାର ଭକ୍ତ ବି ମଧ୍ୟ ଆସୁଥିଲେ। କିଛି ଲୋକ ରହୁଥିଲେ, କିଛି ଫେରି ଯାଉଥିଲେ। ଏବଂ 6 ଦିନ ଯାକ ଯେତେବେଳେ ମା ଆସିବେ, ସମସ୍ତେ ମାଆଙ୍କୁ ଦର୍ଶନ କରିପାରିବେ ଏବଂ ମାଆଙ୍କର ଆଶୀର୍ବାଦ ବି ମଧ୍ୟ ନେଇପାରିବେ। ସେମାନଙ୍କ ପାଇଁକା ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛୁ ଏବଂ ପ୍ରଶାସନ ତରଫରୁ ଆମର ପୋଲିସ ଭାଇମାନେ ସବୁ ସହଯୋଗ କରିବେ। ନମସ୍କାର।